ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ହସଖୁସିରେ ଭଲରେ ଥାଆନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୁଁ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ନେଇ ଆସିଲି, କାହିଁକିନା ଆଉ ଟାଇମ୍ ହୁଏନା ମୋତେ ଆଉ ଭିଡ଼ିଓ କରିବା ପାଇଁ, କାହିଁକିନା ଧାନ କଟାକଟି ଟାଇମ୍ଟାରେ ପଶିଗଲା। ଆଉ ଯାହା ଜାଣିଥିବେ ସାଙ୍ଗମାନେ, ବୋଉଙ୍କ ତ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଉ ଲଙ୍ଗ୍ ଭିଡ଼ିଓ କରିପାରେ। ଆଉ ଗୁମ୍ଫା ତ ଏବେ ଆମର ସବୁ ଚାଲିଛନ୍ତି, ସମସ୍ତେ ଜାଣିଥିବେ ସାଙ୍ଗମାନେ, ଗୁମ୍ଫା ଯେଉଁ ଭିଡ଼, ଲୋକ ବି ଯାଇପାରୁନାହାନ୍ତି ସାଙ୍ଗମାନେ। ଆଉ ଆଜି ଦେଖୁଛି, ଆଜି ଯଦି ହେବ ତାହେଲେ ଆମେ ଯିବୁ, ସବୁ ବୁଲିବାଲିକି ଟିକେ ଆସିବୁ, କାହିଁକିନା ଛୁଆ ସବୁ ବ୍ୟସ୍ତ ହେଉଛନ୍ତି। ଆଉ ଆଜି ତ ଟିକେ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି, ସେମାନେ ସକାଳୁ ପୁରା ମୁଣ୍ଡ ବିନ୍ଧା ବିନ୍ଧି ଚାଲିଛି। ଆଉ ମାଆଙ୍କୁ କହିଲି, ଚାଲ ମୁଁ ଟିକେ ଅଟା ଦଳି ଦେଉଛି ଆଉ ତୁମେ ଟିକେ ସେକିଦେବ ରୁଟି। ସେଠୁ ମୁଁ କ'ଣ କଲି, ଦଳି ଦାଳି ମୁଁ ଟିକେ ବେଲି ବାଲି ଦେଲି। ସେଠୁ ଇଏ ତାଙ୍କର ସେଖିବାରେ ଲାଗିଛନ୍ତି ସାଙ୍ଗମାନେ, ଦେଖନ୍ତୁ।
ମମି, କ'ଣ କରୁଛୁ?
ଏଠି କୋବି ସନ୍ତୁଳା ହଉଛି ଆଉ ରୁଟି ହଉଛି। ଆଉ ପିଇସା କୁଆଡ଼େ ଗଲେ କି?
ପିଇସା ଆଇଛନ୍ତି ସିଆଡ଼କୁ କୁଆଡ଼େ।
ପିଇସା ଖାଇକି ଯିବେ ବୋଲିକି ସେଥିପାଇଁ ରୁଟି ଡେରି ହବ। ମୁଁ ସେ ରୁଟି ବେଲି ଦଉଛି, ବାପା ସେଠି ରୁଟି ସେକି ଦଉଛନ୍ତି। ଆଉ ଡେରି ହେଲାଣି ବୋଲି ଖାଇକି ଯିବେ ବୋଲିକି, ଖାଇକି ଗଲେ ନାନୀ ଘରେ ସବୁ ଆସିବେ, ସେଥିପାଇଁ ମୁଁ ତରତର ରହୁଛି। ମୁଁ ଭଜାଟା ଭାଜିଦିଏ ଆଉ ପିଇସା ଖାଇ ଦେଇକି ଯିବେ ଆଉ।
ହଉ।
ମୁଁ ଏବେ ରୁଟି ବେଲି ଦଉଛି ଆଉ ସେ ତାଙ୍କର ଏଠି ବସି ରୁଟି ସେକୁଛନ୍ତି। ମୁଁ କହିଲି ରୁଟି ସେକିଦିଅ, କାହିଁକି ଭାଇ ତ ଆସିଛନ୍ତି ସେ ଭାରତକୁ ଯିବା ପାଇଁ। ଆଉ ମୁଁ କହିଲି ସେଥିପାଇଁ ତମେ ରୁଟି ସେକିଦିଅ, ଡେରି ହେଉଛି। ଆଉ ସେ ତାଙ୍କର ରୁଟି ସେକୁଛନ୍ତି, ମୁଁ ମୋର ଏଠି ରୁଟି ବେଲି ଦଉଛି ଆଉ ମୁଁ ମୋର କୋବି ସନ୍ତୁଳା ବି ଏଠି ବସେଇ
ଆଜି ତୁ ଯାଇ କ'ଣ କରିବୁ?
ଆଜି ନାନୀ ଯାଉଛି, ମୁଁ ଯିବି। ବ୍ୟାଟ୍ ଆଣିବି।
ହୁଁ, ବ୍ୟାଟ୍।
ଆଉ କ'ଣ?
ଟ୍ରାକ୍ଟର, ମୁଁ ଗୋଟେ ଟ୍ରକ୍ ଆଣିବି।
ଟ୍ରକ୍ ଆଣିବୁ?
ମୁଁ ଆଣିବି ଟ୍ରାକ୍ଟର, ଗୋଟେ ଟ୍ରକ୍।
ଆଉ ଟ୍ରାକ୍ଟର ଏଇଟା କ'ଣ କି?
ଆଉ ଗୋଟେ ଆଉ ତୁ ଆଉ ଗୋଟେ ବଡ଼ ଆଣିବି। ଗୋଟେ ଡିଜେ ଆଣିବି।
ଆଉ ତୁ କ'ଣ ଆଣିବୁ? ଆଜି କେହି ଗୁମ୍ଫାକୁ ଆଉ ଯିବନି?
ମୁଁ ଆଜି ଯିବି।
ଆଉ?
ଆଉ ମତେ ଯାଉ।
ହୁଁ, ବାପୁନି ଆଉ ଯିବନି?
କାହିଁକି?
ନା, ତୁ ଏତେ ଗାଡ଼ି ଆଣିଲୁ, ଆଉ ଯିବୁନି? କାହିଁ କ'ଣ? ନାନୀ ଆସିଲେ ଯିବୁ। ନାନୀ ଆସିଲେ ତ ନାନୀ ସାଙ୍ଗେ ଯିବୁ, ମୋତେ କେହି କହିବନି ଯିବାକୁ, ହେଲା? କ'ଣ ମାନ, ତୁ ଏଠି କ'ଣ ଖେଳୁଛୁ? ଆଁ, ତୁ ବି ଗାଡ଼ି ଖେଳୁଛୁ? ତୋର ମୌନ ଭାତ ଅଛୁ ନାଇଁ ତ? ମୁହଁ ଟିକେ ଦେଖାନି ଆଡ଼କୁ ବୁଲିକି। ଏରେ ବାବାରେ! ବୋଉ, ତମେ କ'ଣ ଶୋଇଛ? ବୋଉ, କ'ଣ ଶୋଇଛ? ଆଁ, ବୁଲୁଛ? ଆଁ, ଆଉ ନଗେଇ ଖିଆ କରିବା ଆଜି? ଆଁ, ଯାଇକି ନେଇ ଆସିବି, ଡାଲମା କରିଦେବି। ଆଉ ହଉ, ଡାଲମା କ'ଣ କରିବା? ପନିପରିବା କିଛି ନାହିଁ, ଡାଲମା କ'ଣ କରିବା? ହୁଁ। ହଉ। ଆମର ଏଠି କ'ଣ, ଆମର ତ ଭାତ ହେଇଗଲାଣି ଆଉ ତାପରେ ଡାଲି ଏଠି ବସିଛି ହେଇ, ଆଉ ଭାତ କରିସାରିଲିଣି। ଯଦି ଆଜି ଆଉ କ'ଣ ଗୋଟେ ନଗେଇ ଖିଆ କରିବି। ଆଜି ଯାଉଛି କରିଦେବା କ'ଣ, ଶିମ ଆଳୁ ଆଉ ମସଲା ଦେଇକି ଯାଉଛି ଭାଜିଦେବି, ସେ ଆଜି କରିକି ଖାଇଦେବୁ। ଆଉ କ'ଣ କରିବା? ଆଉ ତ ପରିବା ଥିଲା, କୋବି ଫୋବି ଅଛି। କୋବି ତ ସବୁଦିନ ଖିଆ ହେଉଛି, କୋବି ଭଲ ଲାଗୁନି, ସେଥିପାଇଁ ମୁଁ ଆଜି ଆଉ କୋବି ଆଉ କଲିନି। ମୁଁ କହିଲି ଆଉ ଶିମ ଆଳୁ ଭାଜିଦେବି, ଛୁଆ ତ ଖାଉନାହାନ୍ତି ଆଉ ଯେଉଁ କୋବିକି କୋଉଦିନ ଆମକୁ ଭଲ ଲାଗୁନି। ସେଥିପାଇଁ ମୁଁ କ'ଣ କଲି, ଶିମ ଥିଲା ଦୁଇଟା, ଆଉ ମୁଁ କହିଲି ଯାଉଛି ଶିମ ଯାଉଛି ଭାଜିଦେବି ମସଲା ଦେଇକି। ଆଉ କ'ଣ କରିବା, ଯେତେବେଳେ ଯାହା ଅଛି ଖାଇବା। ହଁ। ଦେଇ ଆମେ ଚାଲିଆଇଲେ ଏବେ।
ଆଉ ସିପୁ କହୁଥିଲା ନା ଏଇନା ବାହାର ନାହାନ୍ତି।
ନାଇଁ, ସିପୁ ଫୋନ କରିଥିଲା, ସେ ଭାଉଜ ଫୋନ କରିଥିଲା, ମୁଁ କଥା ହଉଥିଲି, ମୁଁ ଏମିତି ଉପରେ ଠିଆ ହେଇଥିଲି।
ହୁଁ।
ଏଇ
ମୁଁ ଯାଇନାହିଁ।
ସେ ଜଳଖିଆ କିଣୁଥିଲା, ସେ ଫୋନ।
ଓ, ଜଳଖିଆ କିଣିଥିଲା, ଫୋନ କରିଥିଲା।
ପଇସା ତାକୁ ଦବୁ, 200 ଟଙ୍କା ତେଲ ପକେଇଦବ।
ମୁଁ ବା ତା କତିରୁ ଆଣିଛି 100 ଟଙ୍କା, ତେଲ ନଥିଲା।
ତା ତୁ ତ ଚିହ୍ନିଛୁ ମତେ।
ମୁଁ କଣ ଦେବିନି ତା ପଇସା?
ଜଳଖିଆ ଆଉ ତୁ ଖାଇବୁନୁ?
ନେ ନେ ମାନା ନେ। ଆରେ, ମୋ ପୁଅ ଦିଟା କୁଆଡ଼େ ଗଲାଣି? ପାପୁନି ବାପୁନି।
ଖୋଲି ଯାଇଛି ବା।
କଣ କରିବୁ? ଆରେ, କେମିତି ତମେ ଚିଲେଇକି ଖୋଲିବ?
ଫାଡ଼ ହେଇଗଲା।
ହଁ।
ତୁ ଖା।
ଦେଇ ଚିରି ଦେଇଛନ୍ତି ଭଲ କି ଧରି ରଖିବ।
ନେ ନେ।
ସେ ଦି ଭାଙ୍ଗି ଦେଇଦିଅ।
ଖାଇବୁନୁ?
ନଉନୁ, ଚିରି ହେଇଯିବ, ଭଲ କି ଦେଇ ଇଏ କର।
ତୋର ଏଟା ନେ।
ସଫା କରୁଛନ୍ତି ଟ୍ୟୁବୱେଲ୍, ମୋର ସବୁ ନେଳି ଲାଗିଯାଇଛି। ମାନେ ବୋଉ ପଡ଼ିଯିବ ବୋଲି ଯିବା ଆସିବା କରୁଛନ୍ତି। ମାନ ବସି କୁରକୁରି ଖାଉଛି ନାଇଁ ନା? ହୁଁ ହୁଁ ତମେ କ'ଣ ଛୁଆ?
ହୁଁ।
ହୁଁ।
ଗାଡ଼ି କଣ ଏଠି ରଖିଲା?
ହଁ, ଗାଡ଼ି ପକେଇ ଦେଇକି ପଳେଇଲା ଦୌଡ଼ିକି, କୁଆଡ଼େ ଖେଳିବାକୁ ଗଲାଣି।
ଇଏ କଣ ପଚା? ଇଆଡ଼େ କୋବି କଣ?
ଏ କୋବିଟା ଏଇନାକେ ନେଇକି ଆସିଛନ୍ତି।
କେତେ ନେଲେ?
30 ଟଙ୍କା।
30 ଟଙ୍କା ନେଇକି।
30 ଟଙ୍କା ଏଡେ କୋବି କି? ଏଡ଼ିକି କୋବି ଯୋଉ ବୁଢା ଆସୁନ ଗୋରା ହେଇ କହିଲା 35 ଟଙ୍କା ଏଡ଼ିକି କୋବି।
ଆଉ ତମେ ଆଜି ଗୁମ୍ଫାକୁ ଯିବ ନା?
ହଁ।
ଆମ ପାଇଁ ଆଣିବ କିଛି ଖାଇବାକୁ।
ଭେଦା ମଟର।
ଭାଇ ଚାକିରି କରୁଛି, ମାଷ୍ଟର ଚାକିରି, ତମେ ଆମ ପାଇଁ କିଛି ଦବନି ଆମକୁ?
ଭେଦା ମଟର ନେଇ ଆସିବୁ ଖାଇବାକୁ।
ଭେଦା ତ ମୁଁ ଛୋଟ ପିଲା, ଭେଦା ଚଲା ଖାଇବି।
ଭାଇ କୋଉଦିନ ଆସିବ?
ଭାଇ।
ଭାଇ କୋଉଦିନ ଆସିବେ?
ସେ ତାଙ୍କ ଅଷ୍ଟମୀ ବେଳକୁ ଆସିବ ବୋଧେ।
ଭାଇ କହିବ ଆମକୁ, ଭାଇ ଶୁଣ, ଭାଇ କହିବ ଆମ ଏଥର ଆସୁନ, ଆମକୁ ଟିକେ ବୁଲେଇ ନେଇଯିବେ।
ଯୋଉ
ଅଷ୍ଟମୀ ସରସ୍ୱତୀ ପୂଜା ଦିନ।
ହଁ ବା, ଏଇ ଯୋଉ ଗୁରୁବାର ନା ଶୁକ୍ରବାର? ଶୁକ୍ରବାର ବା।
ଆମ ମା ପିଣ୍ଡ କୋଉଦିନ? ମୋ ମାର ବା ଆଜି ନା କଣ ଲୋ? 3 ଦିନ ଥିବ ବା ଆମ ମାର ପଡ଼େ। ଆଜି ପିଣ୍ଡ ମୋ ମାର।
ତମ ଜେଜେମାର।
ହୁଁ, ସରସ୍ୱତୀ ପୂଜା ଥିବ 3 ଦିନ।
2ଟା ବଜେ ଥିବ, 10 15 ମିନିଟ୍।
ଯୋଉ ଇଏ
ବାହାରି ତ ବେଳା ବେଳି।
ମୁଁ ସେଇ କଥା କହୁଛି।
ସରିଲାଣି, ମୁଁ ଖାଇଦେଇକି
ମୁଁ କହୁଛି ବାହାରିକି ଥିବ, ନେଇକି ଛାଡ଼ିଦେ।
ମୁଁ ଭାଇକି ଛାଡ଼ିକି ସିଆଡ଼େ ପଳେଇ ଯାଇଥିଲି।
ଏଫଏମ୍ କୁଆଡ଼େ ଗଲା କି? ତୋ ଏଫଏମ୍ ମାରିଛୁ।
କଣ ଆଣିଛୁ? କଣ ଆଣିଛୁ?
ଡାଲମା ବଘାରିଦି। ବଘାରି ସାରିଲା ପରେ ଏଠି ସିଝି ଖାଇଲାଣି ଡାଲମା, ସିଝିଗଲା ପରେ ବଘାରି ଦେଲି। ମାନେ ପୋଡ଼ିଗଲାଣି, ଗ୍ୟାସ୍ ଟିକେ କମି ପୋଡ଼ିଗଲାଣି, ଟିକେ ଭାଜିଦେଲି। ଆଉ ମସଲା ଦିଆହେଇଛି, ମସଲା ବି ବାଟିଦେଲେ। ଆଉ କ'ଣ ନାନୀ ଏମିତି ଖାଉଛୁ? ଟମାଟୋ ଗୋଟେ ପକେଇବ ତା ଦେହରେ।
ଜରି ଚୁଲି ଲଗେଇଛି।
ଆମର ମୁଁ କ'ଣ କରେ କି, ମୁଁ ସେ ଜରି ଗୁଡ଼ାକ ସବୁ ଚୁଲି ଲଗେଇଦିଏ। ଆଉ କ'ଣ ହବ? ବାପ ଝିଅ ତାଙ୍କର ଖାଇଲେ ବସିକି ଏଠି। ବାପୁନି କହୁଛି ମୁଁ ଆଜି ଝିଅକୁ ସାଙ୍ଗରେ ଖୋଇଦେବିନି, ଆଉ ସେ ତାକୁ ଖୋଇ ଦେଉନି ସାଙ୍ଗରେ, ସେଥିପାଇଁ ତାର ଅଲଗା ଭାତ ନେଇଗଲା। ସେ କହିଲା ମୋତେ ଅଲଗା ଦେଇଦେ, ମୁଁ ଖାଇବି। ଅଲଗା ଖାଉଛି। ବାପୁନି ଖୋଇ ଦେଉନି ଜମା। ଦୁଇ ଜଣଙ୍କର ସିଂହ ରାଶି କି ବେଙ୍ଗ ରାଶି ହେଉଛି ନା କ'ଣ, ଫାଇଟିଂ ହେଉଛନ୍ତି ଦୁଇ ଜଣ ଯାକ, ମାଡ଼ ଲାଗୁଛନ୍ତି। ଖାଇ। ଇଏ ଆମକୁ ଓଳାଶୁଣି ତଳେ ଛାଡ଼ିଦେଲେ, କହିଲେ ତମେ ଏଇପଟରେ ଉପରକୁ ପାହାଚ ବାଟେ ଚାଲିକି ପଳାଅ। ଆମେ ତେବେ ଉପର ବାଟେ ଚାଲି ଚାଲିକି ଆସିଲା ବେଳକୁ ସାଙ୍ଗମାନେ ଜାଣିଥିବେ, ପାହାଚ ବାଟେ ଗୋଡ଼ କ'ଣ ହେଇଗଲା। ଛୁଆ ତ କହିଲେ ଗୋଡ଼ କ'ଣ ହେଇଯାଉଛି, ଆମେ ଆଉ ଚାଲିପାରିବୁନୁ। ସେଠୁ ଇଏ ମନା କରୁଥିଲେ ଆସିବେନି ବୋଲିକି, ଦେଖିଲା ବେଳକୁ ଆମ ପଛ ପଟରେ କ୍ୟାମେରା ବୁଲେଇ ଦେଲା ବେଳକୁ ଆମ ପଛ ପଟରେ ରହିଯାଇଛନ୍ତି। ଆଉ ଆମେ ସାଙ୍ଗମାନେ ଆସିକି ତ ପହଞ୍ଚିଗଲୁଣି ଓଳାଶୁଣି ଉପରେ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସହ ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
ମାନେ ଗୋଡ଼ ହାତ ଧୋଇ ଆସିଲ?
ହଁ, ମୁଁ ଆସିଲି ନା।
ଆଁ, ବଟା ବଟି ସରିଗଲା? ଝିଅ ଆମର ଗୋଡ଼ ହାତ ଧୋଇ ଦେଇ ଆସିକି ମୁହଁ ପୋଛୁଛି, ଦେଖିଲା ନାଚ କରୁଛି। ମୋ ନାଜୁକୁରି ଝିଅଟା ଲୋ, ନାଇଁ ଯାଉଛି ନାଚ କରୁଛି ଖାଲି। ଶାଢ଼ୀ କୁଆଡ଼େ ଗଲା ରେ?
କଣ?
ଆଉ କହୁଛି ମୁଁ ୟୁଟ୍ୟୁବରେ ଅଛି।
ତୁ ଧର ଟିକେ। କୋଉଟା ଗ୍ରୀନ୍ ର?
ନାଇଁ, କଲ୍ ବନ୍ଦ କେମିତି ହବ?
ସେଟା କାଟି ଦଉନୁ ଏପଟଟା।
ଏଇଟା?
ସେଇଟା, ତଳଟା, ତଳ ବଟନ।
ନାସ୍ନା ମାସ୍ନା ହେଇଛି। ମୁଁ କହିଲି ଭାଙ୍ଗି ଭାଙ୍ଗି ଥୋଇଦିଏ ସବୁ, ଦେଖିଲା ବେଳକୁ ସବୁ ଇଏ ହେଇକି ପଡ଼ିନି। କିଛି କରିନି।
ମୁଁ ଭୁଲି ଯାଇଛି।
କିଛି କରିନାହିଁ ଲୋ।
କହୁଛନ୍ତି କୁଆଡ଼େ ଗଲା, କୁଆଡ଼େ ଗଲା?
କାନ ଫାନ ବିନ୍ଧି ଫଟେଇ। କାଇଁ ଦେଇ ଦେଇ ହଉଛି? ତୋରି ହେଲେ ଦେଇ ଅଛି, ଆଉ ତା ଦେଇ ନାହିଁ। ଦେଇ ଦେଇ ଏମିତି କାଇଁ ରଡ଼ି ଚାଲୁଛୁ?
ହଁ,
ସିଏ ତ ତା ବୋଉ ବାପା।
ଦେଲା।
ହଁ।
ତୋ ବୋଉ କୁଆଡ଼େ ଗଲା?
ମୁଁ ଘରେ।
ଘରେ କଣ କରୁଛି?
ବାଟୁଛି। କିଏ
ଆଉ କଣ ଏମିତି ପାଗଳି ବାଗିଆ ହେଇଛୁ? ମୁଣ୍ଡ କଣ ହଉଛି? କଣ ହଉଛି?
ନା, କୋବି କାଟୁଛି।
କଣ ତରକାରୀ କରିବୁ?
ନାଇଁ, ଖାଲି ମସଲା ଦେଇକି କୋବି କଷିଦବା। ଆଉ ଗାଧୁଆଳର ଡାଲମା ଅଛି। ସେଇଆକୁ ନଗେଇ ନେଇକି ଖାଇଦେବେ।
ହଉ।
କଣ କରିବି, ଆଉ କିଛି କରିବିନି। ରାତିରେ ଯାହା ଯିଏ ଯାହା ଖାଇବା କଥା ଖାଇବେ। ଆଉ ଆଣ ତ ଅଛି, ଆମର ତ ସବୁ ପିଠା ଖାଇବେ, ସେଥିପାଇଁ ମୁଁ କରିଦେଲି, ଭାତ କରିଦେଲି, ଛୁଆ ସବୁ ଭାତ ଫାତ ଖାଇଦେବେ। ଆଉ ଜେଜେ ତ ଖାଇବନି। ଜେଜ, ମା, ମୁଁ, ଆମେ ସବୁ ପିଠା ଖାଇଦେବୁ।
ରୁଟି କରିବୁ?
ରୁଟି ହବନି। ରୁଟି ଏତେ ଏତେ ଲୋକ ହେଲାଣି, ମୁଁ ରୁଟି କେତେ ବେଲିବି କହ? ଅଣ୍ଟା ପିଠି କଣ ଯାଉଛି। ଆଜି ସକାଳେ ଆଉ ବାପା ଭାଇ ମୋ ଦିହ ଭଲ ନଥିଲା, ବାପା ଭାଇ ସକାଳେ ମୁଁ ରୁଟି ବେଲିଲି, ବାପା ସେକି ଦେଲେ। ଖାଲି ରୁଟି ତୋର, ଖାଲି ରୁଟି ଜାଣିଲୁ। କୋବି ଆଳୁ ଦୁଇଟା ମୁଁ କଷିଦେଲି, କାହିଁକିନା ମୁଁ କହିଲି ଆଉ ଭାତ ଅଛି, ନଗେଇ ଖାଇ କିଛି ଅଛି, ଆଉ ସେଇଆକୁ ମୁଁ କୋବି କଷିଦେଲେ ଛୁଆ ପିଲା ସବୁ ଖାଇଦେବେ। ଦେଇ ମୋତେ କହିଲେ, ମୁଁ ଆଜି ଭାତ ଖାଇବି, ମୋତେ ଦେ, ପିଠା ଦେନା, ମୁଁ ଭାତ ଖାଇଦେବି। ଆଉ ସିଏ ଦେଇକି ତ ଭାତ ଦେଇଦେଲି, କାହିଁକି ଗାଧୁଆବେଳେ ତ ଡାଲି ଫାଲି ଥିଲା, ଆଉ ଥିଲା ସୀମା ଆଳୁ ଭଜା, ଆଉ ଖାଲି କୋବି ଆଳୁ ଦୁଇଟା ସେଇଆକୁ ଟିକେ କଷା କରିଦେଲି, ସେଇଆକୁ ସେ ଖାଇଲେ। ସେଠୁ ଦେଇ ମୋତେ କହୁଛନ୍ତି, ଆଉ ତୁ ଖାଲି ଭିଡ଼ିଓ କରୁଥା, ଖାଲି କ୍ୟାମେରା ଖାଲି ପକଉଥା, ର ମୁଁ ଭଲକି ବସେ, ତୁ ଯାଇକି ଭିଡ଼ିଓ କରିବୁ ମୋର। ସେଠୁ କହି ଡରି ଯାଉଛୁ ଝିଅ ମୋର, ଆସିବୁନି? ଝିଅ ଡରି ଯାଉଛି କଣ ଲୋ? ଡରି ଯାଉଛି।
ଗାମୁଛା ଖାଇବେ।
ଡରି ଯାଉଛି ଝିଅ। ନା ନା, ହାତ ଦେଇ ଦିଅ, ହାତ କହୁଛି ମୁଁ ଜମା ଦେଖେଇବିନି ଲୋ। ବାପୁନି ନିଦରେ ଶୋଇପଡ଼ିଥିଲା ବୋଲିକି ମୁଁ ତାକୁ ଉଠେଇକି ତାକୁ ଖୁଆଇ ଦଉଛି। ନିଦ ରହିଯାଇଛି। ହଁ ମା, ତୁ ଚେଇଁଥିଲେ ଛୁଆଙ୍କ ସାଙ୍ଗରେ ଖାଇ ଦେଇନଥାନ୍ତୁ, ଶୋଇପଇଲୁ। ସେ ଝିଅ ହେରିକା ସବୁ ପିଠା ଖାଇବେ। ସଞ୍ଜବେଳେ ମସ୍ତି କରି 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 ଶୋଇପଇଲା। କଣ ତମକୁ ଶୀତ କଲାଣି? ଶୀତ ହେଲାଣି?
ପାଣି ପିଇବି।
ମୁଁ ପାଣି ଗରମ କରିଦେଲୁ, ପାଣି ହାଣ୍ଡିରେ ନାହିଁ ଆଉ। ପାଣି ଟିକେ ଗରମ କରିଦେଇଥିଲେ ହେଇଥାନ୍ତା। ଖାଇବୁନି?
ହେଲା।
ଦେଇକି ତାର ନାଜ ମାଡୁଛି। ଡାଲମା ଗୁଡ଼ାକ ଥୁଆ ହେଇଛି, କେହି ଖାଇଲେନି ଆଉ।
ଟିକେ ଗନ୍ଧିଆ ଲାଗିଲାନି।
ଗନ୍ଧିଆ ଲାଗିଲାନି। ମୁଁ ସେଥିପାଇଁ କହୁଥିଲି ଗରମ କରିବିନି। ଦେଇ କହିଲେ ନାଇଁ, ଶୀତ ଦିନେ ଗନ୍ଧିଆ ଲାଗିବନି, ତୁ ଗରମ କରିଦେ। ମୁଁ ଗରମ କରିଦେଲି। ଗନ୍ଧିଆ ଲାଗୁଛି ଦେଇକି ତ ଯେତିକ ଶୀତ କଣ ଦେଇକି କଣ କେମିତି ଘୋଡ଼େଇ ଘାଡ଼େଇକି ଚୁଲିକି ଆବୁରିକି ବଇଛନ୍ତି। ହଁ, ସେକି ଦଉଛନ୍ତି ହାତକୁ। ଯୋଉ ଶୀତ ମଝିରେ ହେଲା ନା ଦେଇ କଣ ଦେଇ ଆଉ ଶୀତ ହଉଛି, ମଝିରେ ଭାରି ଶୀତ କଲା। କଣ ଖାଇ ପିଇ ସେ ଘରୁ ଏ ଘରୁ ପଳେଇ ଆସିଲ? ଏକ ଏକ ମା ମୋର ଝିଅ। ହଁ, ବଡ଼ ବୋଉ ଯା। ବଡ଼ ବୋଉ ତ କ'ଣ ବୁଢ଼ୀ ଆଡ଼ିକ ଭଳିଆ ଚୁଲି ଆବୁରି। ଲାଟିନ୍ ବଡ଼ ବୋଉ ସେ ଯାଉ। ଇଏ କୁଆଡ଼େ ଯାଇଥିଲେ। ସମସ୍ତେ ଖାଇ ପିଇ ସାଇଲା ପରେ ଆମେ 2 ଜଣ ବାକି ଥିଲୁ ପଛରେ। ଆଡ଼ୁ ଇଏ ତାଙ୍କର କହିଲେ ମୁଁ ଭାତ ଖାଇବି। ଆଡ଼ୁ ଆଙ୍କ ପାଇଁ କ'ଣ ଭାତ ଏଇଟା ରଖି ହାଣ୍ଡି ପଖାଳ ଫାଖାଳ ଦେଲି। ପଖାଳ ଦେଇକି କାହିଁକିନା ସବୁ ମଜା ଧୁଆ ସବୁ ସାରିଦେଲି, କାହିଁକିନା କାଲି ସକାଳକୁ ଆଉ କିଛି ରଖିନି। ଇଏ ଦୁଇଟା ଭାତ ଖାଇଦେଲେ, ମୁଁ କ'ଣ କଲି ପିଠା ଗୁଡ଼ା କରିକି ଖାଇଦେଲି। ଆଉ ଖାଇ ପିଇ ସାରିଲା ପରେ ଆଉ ଯାହା 2 ଖଣ୍ଡ ବାସନ ରହିଲା, ମୁଁ ଥାଉ କାଲି ସକାଳେ ମାଜିବି, ଆଉ କିଛି ମାଜି ପାରିବିନି। ଆଉ ଦେଇ ଘରେ କିଏ ସମସ୍ତେ ସେ ତାଙ୍କର ସେ ଘରେ ସବୁ ଶୋଇପଡ଼ିଥିଲେ। ଆଡ଼ୁ ଇଏ ଆମେ ଏ ଘରେ ଆମର ଶୋଇଛୁ, କାହିଁକିନା ଛୁଆ ତାଙ୍କର ମାଡ଼ଗୋଳ ଲାଗୁଛନ୍ତି। ମୋ ଝିଅକୁ ସବୁବେଳେ ଖାଲି ଲାଗୁଛନ୍ତି ଝିଅ ସାଙ୍ଗରେ, କହୁଛନ୍ତି ଆମେ ଶୋଇଦେବୁନୁ। ତା ସାଙ୍ଗରେ ସବୁବେଳେ ଲାଗୁଛନ୍ତି, ତାକୁ ମଝିରେ ପୁରେଇ ଦେଇଛନ୍ତି, ଆମେ ମଝିରେ ଶୋଇଦେବୁନୁ, ତୁ ଗୋଟେ ସାଇଡ଼ିକି ଶୋ। ସେ ସେଥିପାଇଁ ସେ ମଝିରେ ଯାଇକି ଇଏ ଯାଇକି ସେପଟରେ ଶୋଇଲେ, କହିଲେ ଝିଅ ମୋ ପାଖରେ ଶୋ। ଡର, ସେଥିପାଇଁ ତାକୁ ମଝିରେ ଶୋଇଦେଲେ। ଆଉ ବାପ ପୁଅ ତାଙ୍କର ଝିଅ ସବୁ ଶୋଇଲେଣି। ଆଉ କାମ ସରିଲାଣି, ଯାଉଛୁ ଶୋଇବୁ। ଗୁମ୍ଫା ଘଡ଼ି ସାଙ୍ଗମାନେ ଜାଣିଥିବେ। ଆଉ ଆମର ତ ଆଡ଼େ ଘରେ ଘରେ ସବୁ କୁଣିଆ। ଆଉ ସାଙ୍ଗମାନେ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।